ଦୃଶ୍ୟମାନ ଦେଖନ୍ତୁ, କୋଉ ଭଳିଆ ଦୃଶ୍ୟମାନ। ଲାଷ୍ଟ ଏପିସୋଡ ବର୍ତ୍ତମାନ ଘଣ୍ଟ ଘାଣ୍ଟେ ବଜାଉଛନ୍ତି ଆମର। ବର୍ତ୍ତମାନ ଠାକୁର ବି ପ୍ରିପାରେସନ ଅଛନ୍ତି ଯିବା ପାଇଁ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ଜନସମୁଦ୍ର, ଜନସମୁଦ୍ର। ବର୍ତ୍ତମାନ ଲାଷ୍ଟ ଏପିସୋଡରେ ଜନସମୁଦ୍ର। ବର୍ତ୍ତମାନ ଘଣ୍ଟା ଗାଡ଼ିଟି ଆମର ସରିଯାଇଛି ବର୍ତ୍ତମାନ, ଆଉ ନିଜ ନିଜ ବାସସ୍ଥାନକୁ ଚାଲି ଯାଉଛନ୍ତି ଆମର ଦର୍ଶକମାନେ ଗାଁର। ଆଉ ରୋଲାର ମାନେ ଗୋଟେ ଘଣ୍ଟ ଘାଣ୍ଟି ବଜାଉଛନ୍ତି ବର୍ତ୍ତମାନ ଆମ ଗହଣରେ। ଆଗକୁ ନିଶ୍ଚୟ ଆଉ କିଛି ଏପିସୋଡ ଦେଖେଇବି। ଠାକୁରଙ୍କ ବର୍ତ୍ତମାନ ବିରାଜମାନ ତ ଠାକୁର ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଠାକୁର ନିଶ୍ଚୟ ଆଗକୁ ଯିବେ। ଆଉ କଣ୍ଟା ଦେଖନ୍ତୁ, କଣ୍ଟାକୁ ବର୍ତ୍ତମାନ ବନ୍ଧା ଯାଉଛି। ବର୍ତ୍ତମାନ ଆମର ତ ଆମ ଗହଣରେ ଠାକୁର ବର୍ତ୍ତମାନ ବିରାଜମାନ ଅଛନ୍ତି। ବର୍ତ୍ତମାନ କଣ୍ଟା ତ ଚାଲି ଯାଉଛି ଆଗକୁ, ବର୍ତ୍ତମାନ ଚାଲୁଛି ବର୍ତ୍ତମାନ ଲାଷ୍ଟ ଏପିସୋଡ ବର୍ତ୍ତମାନ। ଆଉ ଦଣ୍ଡୁଆ ମାନେ ଦେଖନ୍ତୁ, ବାଲି ଫାଲି ପ୍ରିପାରେସନ୍ କରୁଛନ୍ତି ନେବା ପାଇଁ। ଆମ ଗହଣରେ ୟାକୁ ନେଇଯିବେ ବାଲି। ସମସ୍ତେ ଗାମୁଛାରେ ଅଳ୍ପ ଅଳ୍ପ ନେଇକି ଯାଉଛନ୍ତି ଆମ ଗହଣରେ ବର୍ତ୍ତମାନ। ମାୟା ଭାଇ ଚ୍ୟାନେଲରେ କ'ଣ କହିବ?
କଣ କହିବି?
ମାହୁଲଟି କେମିତି ଲାଗୁଛି?
ମାହୋଲ ତ ଠିକ ଅଛି।
ଠିଆ ହେଇଛନ୍ତି।
ମାହୋଲ ତ ଠିକ ଅଛି, ଶେଷ ହେଲାଣି ସବୁ, କଣ୍ଟାଗାଡ଼ ବି ଶେଷ ହେଲାଣି। ଆଉ ହାଞ୍ଜୁରା ଖେଳ ହବ ରାତିରେ, ଠାକୁର ଯିଏ ଗାଧେଇ। ଏ ତ ମାୟା ଭାଇ ଚ୍ୟାନେଲ, ତାଙ୍କର ତ ସବୁବେଳେ ମାହୋଲ ଚାଲିଛି ମାହୋଲ ଉପରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ କଣ କହିବି?
ଆଉ ଦେଖନ୍ତୁ, ଇଏ ହଉଥିଲେ, ତମେ କ'ଣ ରୋଲ କରୁଛ?
ମୁଁ ଚଳଉଣି କରିଥିଲି ଆଉ ଲକ୍ଷ୍ମୀ ପାର୍ବତୀ, ଯୋଉ ଲକ୍ଷ୍ମୀ ଜଳନ୍ଧର ପଦରେ ଲକ୍ଷ୍ମୀ।
ଲକ୍ଷ୍ମୀ କରୁଛନ୍ତି, ଲକ୍ଷ୍ମୀ ଆଣ୍ଡ କୃଷ୍ଣ ବା ନାରାୟଣ କରୁଥିଲେ। ନାରାୟଣ, କ'ଣ କହିବ ବର୍ତ୍ତମାନ? କେମିତି କ'ଣ ଲାଗୁଛି ମାହୁଲଟା? କେମିତି ଲାଗୁଛି? ମାହୁଲଟା କେମିତି ଲାଗୁଛି?
ମୁଁ କହିପାରିବିନି, ମୁଁ କହିପାରିବିନି।
ଏତେ ବଡ ମାନେ ଠାକୁରଙ୍କର ପଦ ନେଇଛ, ଗୋଟେ ନାରାୟଣ ହେଇଛନ୍ତି, କିଛି କହିପାରିବିନି ଦର୍ଶକ ମାନଙ୍କୁ?
ମତେ ଲାଜ ଲାଗୁଛି, କାହିଁ କହିବି?
ଲାଜ ଲାଗୁଛି। ତମେ କ'ଣ ତୁରି ବଜାଉଥିଲ?
କହିଦିଅନ୍ତୁ।
ତୁରି ବଜାଉଥିଲ? ତମ ପୁଅ କୁଆଡେ ଗଲା ସେ? ଭଲ ବଜେଇ ପାରୁଛ?
ହଁ।
ଠିକ ଅଛି। ତମ ନାଁ କ'ଣ?
ମୋ ନାଁ ନିରଞ୍ଜନ ମୁଦୁଲି।
ନିରଞ୍ଜନ ବୁଝିଲି।
ମୁଦୁଲି।
ଠିକ ଅଛି। ପାଠ ପଢୁଛ? କୋଉ କ୍ଲାସ?
ଆଜ୍ଞା। ପଞ୍ଚମ କ୍ଲାସ।
ଠାକୁରଙ୍କ କାର୍ଯ୍ୟ କେମିତି ଲାଗୁଛି? ମାମୁଁ ତ ବର୍ତ୍ତମାନ ଉପରେ ଅଛନ୍ତି ଆମ ଗହଣରେ। ମାମୁଁ ବର୍ତ୍ତମାନ ଉପରେ ଅଛନ୍ତି। କୁଣିଆ ହାର ମାମୁଁ ଆସିଛନ୍ତି ହେରି କୁଣିଆ ହାରକୁ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ତୁରି ବଜଉଛନ୍ତି। ବର୍ତ୍ତମାନ ଲାଷ୍ଟ ଏପିସୋଡ ବର୍ତ୍ତମାନ ଘଣ୍ଟ ଘାଣ୍ଟି ବଜୁଛି। ବର୍ତ୍ତମାନ ଦେଖନ୍ତୁ, ତୁରି ବଜଉଛନ୍ତି, କୋଉ ଭଳିଆ ମାହୁଲରେ ତୁରି ବାଜୁଛି। ବର୍ତ୍ତମାନ ଘଣ୍ଟି ବାଜୁଛି। ଲାଷ୍ଟ ଏପିସୋଡ ବର୍ତ୍ତମାନ ଠାକୁରଙ୍କ ଘରେ ବର୍ତ୍ତମାନ କୋଉ ଭଳିଆ ଦୃଶ୍ୟମାନ ବର୍ତ୍ତମାନ ଆଜିର ମାହୁଲ ବର୍ତ୍ତମାନ ଅଛି ଆମ ଗହଣରେ। ବର୍ତ୍ତମାନ ଗୁପଚୁପ ଷ୍ଟଲ ବି ଆସିକି ଲାଗି ଯାଇଛି। ଆମରି ଗାଁର ଗୁପଚୁପ ଷ୍ଟଲ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଇଏ ତ ମୋର ସାଙ୍ଗ ବର୍ତ୍ତମାନ, ଟୁନା ସାଙ୍ଗ। ଆଉ ତ ଆମ ଗହଣରେ ବର୍ତ୍ତମାନ ଗୁପଚୁପ ଲାଗିଯାଇଛି। ଆଣିକି ଆମ ଗାଁରେ ବର୍ତ୍ତମାନ ଅଜା ହେବେ, ଆଣିକି ବର୍ତ୍ତମାନ ଲଗେଇ ଦେଇଛନ୍ତି ଗୁପଚୁପ। ସବୁ ସାଧା ଉପରେ ହଉଛି ତ ଆଜି? ସାଧା ଉପରେ ହଉଛି ତ?
ପୁରା ସାଧା।
ସାଧା।
ଖାଲି ମଟର, ବାଦାମ, କାକୁଡି।
ବର୍ତ୍ତମାନ ଠାକୁରଙ୍କର ଯୋଉ ଚାଲିଥିଲା ଯାତ୍ରା, କେମିତି କଣ ଲାଗିଲା? କେମିତି?
ଏମିତି ବହୁତ ଭଲ।
ଭଲ ଲାଗିଲା?
ମାନେ ବଢିଆ ଲାଗିଲା।
ଭଲ ଲାଗୁଛି ତ?
ଭଲ।
ଠିକ ଅଛି।
ବର୍ଷକେ ଗୋଟିଏ ଥର, ଆଉ ସଂକ୍ରାନ୍ତି ବାସି ଦିନଠୁ ଆଉ କେବେ ଦେଖିବନି।
ଏ ଯୋଉ ଗୁପଚୁପ ଆଣିଛ ସବୁ ସାଧା ଟି?
ସବୁ ସାଧା, ମଟର, ବାଦାମ, କାକୁଡି ଏସବୁ ପଡିକି ପୁରା ସାଧା।
ଆପଣମାନେ ନିଶ୍ଚୟ ଆମରି ଗାଁର ତ ଲୋକ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ବର୍ତ୍ତମାନ ଦେଖନ୍ତୁ, ଠାକୁର ଯିବା ପାଇଁ ଗାଧୋଇବା ପାଇଁ ବର୍ତ୍ତମାନ ପ୍ରିପାରେସନ, ସ୍ନାନ କରିବା ପାଇଁ ଆମ ଗହଣରେ ବର୍ତ୍ତମାନ ଘଣ୍ଟ ଘାଣ୍ଟି ବାଜୁଛି। ବର୍ତ୍ତମାନ ଠାକୁର ଆସିବେ ଆମ ଗହଣକୁ ବର୍ତ୍ତମାନ। ଆଉ ଏପଟେ ତ କ୍ୟୁଟ୍ କ୍ୟୁଟ୍ ପିଲାମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଖାଉଛନ୍ତି ବର୍ତ୍ତମାନ। ଆଉ ନିଶ୍ଚୟ ଦେଖନ୍ତୁ ଆପଣମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓଟି ଫୁଲ୍ ଏପିସୋଡ଼ ଦେଖିବା। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଗୁପଚୁପ ଖାଉଛନ୍ତି। ଆମରି ଗାଁ ଅଜାଙ୍କଠୁ ବର୍ତ୍ତମାନ ଗୁପଚୁପ ଖାଇ ଚାଲିଛନ୍ତି। ଗୁପଚୁପ ଦିଅ, କେମିତି ଲାଗୁଛି ମୁଁ କହିବି ପିଲାଙ୍କୁ। ତାପରେ ଏପଟେ ମୁଁ ଟିକେ ଠାକୁରଙ୍କ ଉପରେ ଟିକେ ଭିଡ଼ିଓ କରୁଛି। ଦେଖନ୍ତୁ, ଠାକୁର ଆସୁଛନ୍ତି ଆମ ଗହଣକୁ ବର୍ତ୍ତମାନ ଆଉ ଗାଧେଇ ଯିବା ପାଇଁ। ନିଶ୍ଚୟ ମୁଁ ତୋଠ ଦେଇ କିଛି ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଛୋଟ କ୍ୟୁଟ୍ ପିଲା ଦେଖନ୍ତୁ କୋଉ ଭଳିଆ ମାହୋଲ କରୁଛନ୍ତି ଆଜି। ମାହୋଲ ଆଜି ବଂଶୀଶ୍ୱରର ମାହୋଲ ଚାଲିଛି ବର୍ତ୍ତମାନ। ଠାକୁର ଆମ ଗହଣରେ ବର୍ତ୍ତମାନ ଯାଉଛନ୍ତି।
ବର୍ତ୍ତମାନ ଗାଧୋଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି, ବର୍ତ୍ତମାନ ଯାଉଛନ୍ତି ଆମ ଗହଣରେ ଠାକୁର ବର୍ତ୍ତମାନ। ଆଉ ଭଗତା ମାନେ ବି, କ୍ୟୁଟ୍ କ୍ୟୁଟ୍ ଭଗତା ମାନେ ବି, ଭାଇମାନେ ସବୁ ଯାଉଛନ୍ତି ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ। ଆଉ ଇଏ ତ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି।
ଖାଇଲା ପରେ।
କାଇଁ ଗୋଟେ ଦଉନ।